ନମସ୍କାର। ଆଜି ଆସନ୍ତୁ କାହାଣୀରେ ଶୁଣିବା ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ଗଳ୍ପ, ସିଆଣାକୁ ଅତି ସିଆଣା। ବୋଧିସତ୍ତ୍ୱ ଥରେ ଗୋଟିଏ ଅମାତ୍ୟ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କର ବିଦ୍ୟା ଯେଭଳି ଥିଲା, ବିବେକ ଓ ବିଚାର ଶକ୍ତି ମଧ୍ୟ ସେଇଭଳି ଥିଲା। ବଡ଼ ହେବା ପରେ ସେ ନଗରର ବିଚାରପତି ପଦ ଲାଭ କରି ଲୋକମାନଙ୍କ ମକଦ୍ଦମାର ବିଚାର କରିବା କାର୍ଯ୍ୟରେ ନିଯୁକ୍ତ ହେଲେ। ତାଙ୍କରି ସମୟର ଗୋଟିଏ ଘଟଣା। ଜଣେ ଗାଉଁଲି ବଣିକ ଓ ଜଣେ ସହରୀ ବଣିକଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ଥିଲା। ସହରୀ ବଣିକ ଜଣକ ଥିଲେ ଖୁବ୍ ଧୂର୍ତ୍ତ, ମାତ୍ର ଗାଉଁଲି ବଣିକଟି ଥିଲେ ସରଳ ଓ ନିରୀହ। ଥରେ ଗାଉଁଲି ବଣିକଟି ସହରୀ ବଣିକଙ୍କ ଘରେ ପହଞ୍ଚି କହିଲେ, ବନ୍ଧୁ, ଏଇ 500 ଲଙ୍ଗଳ ଲୁହା ମୁଁ ବିକ୍ରି କରିବାକୁ ଆଣିଛି। ଏବେ ବଜାରରେ ଏହାର ଭଲ ଦର ନାହିଁ। ଦୟାକରି ତୁମ ଘରେ ଏହାକୁ ରଖିଥାଅ। ମୁଁ କିଛି ଦିନ ପରେ ଆସି ଏହାକୁ ନେଇ ବଜାରରେ ବିକ୍ରି କରିଦେବି। ସହରୀ ବନ୍ଧୁ କିଛି ଆପତ୍ତି ନ କରି ଲଙ୍ଗଳ ଲୁହାଗୁଡ଼ିକ ନିଜ ଘରେ ଗୋଟିଏ କୋଠରୀରେ ରଖି ବନ୍ଧୁଙ୍କୁ ଚର୍ଚ୍ଚା କରି ବିଦା କରିଦେଲେ। ଏମିତି କିଛି ଦିନ ବିତିଗଲା। ଲଙ୍ଗଳ ଲୁହାଗୁଡ଼ିକ ଦେଖି ସହରୀ ବଣିକର ବହୁତ ଲୋଭ ହେଲା। ସେ ଲୁହାଗୁଡ଼ିକ ନେଇ ବଜାରରେ ବିକ୍ରି କରିଦେଲେ ଏବଂ ସେ ଘରେ ମୂଷା ମାଟି ଓ ମୂଷା ଲଣ୍ଡି ଭର୍ତ୍ତି କରିଦେଲେ। କିଛି ଦିନ ପରେ ଗାଉଁଲି ବଣିକ ଜଣକ ଆସି ପହଞ୍ଚିଲେ। କହିଲେ, ଭାଇ, କାମରେ ବ୍ୟସ୍ତ ଥାଇ ବହୁତ ଦିନ ହେଲା ଆସିପାରିନଥିଲି। ଏବେ ବଜାରର ଦର ଚଢ଼ା ଅଛି। ମୋ ଲଙ୍ଗଳ ଲୁହାଗୁଡ଼ିକ ଦେଇଦିଅ। ମୁଁ ଗରାଖ ଠିକଣା କରିଛି, ସେଗୁଡ଼ିକ ନେଇ ବଜାରରେ ବିକ୍ରି କରିଦେବି। ସହରୀ ବନ୍ଧୁ ମୁହଁ ଶୁଖେଇ କହିଲେ, ଭାଇ, ଅତ୍ୟନ୍ତ ଦୁଃଖର କଥା, ତୁମ ଲୁହାଗୁଡ଼ିକ ମୁଁ ଖୁବ୍ ହେଫାଜତରେ ରଖିଥିଲି। ଦିନେ ଘର ଖୋଲି ଦେଖିଲା ବେଳକୁ ମୂଷାମାନେ ଆସି ସେସବୁକୁ ଖାଇ ଦେଇଛନ୍ତି। ଘରେ କେବଳ ଲଣ୍ଡି ପଡ଼ିଛି। ଏହା କହି ସେ ଘର ଖୋଲି ଗାଉଁଲି ବନ୍ଧୁକୁ ଦେଖାଇଦେଲେ। ସତକୁ ସତ ଘରେ କେବଳ ମୂଷା ମାଟି, ମୂଷା ଲଣ୍ଡି, ଖଣ୍ଡିଏ ହେଲେ ଲୁହା ନାହିଁ। ଗାଉଁଲି ବନ୍ଧୁ ଜଣକ ସରଳ ଓ ନିରୀହ ଥିଲେ, ମାତ୍ର ବୁଦ୍ଧିହୀନ ନଥିଲେ, ବୋକା ନଥିଲେ। ସେ ଜାଣିପାରିଲେ ଯେ ସେ ଗାଉଁଲି ଲୋକଟିଏ ହୋଇଥିବାରୁ ତାଙ୍କ ସରଳତାର ସୁଯୋଗ ନେଇ ସହରୀ ବନ୍ଧୁ ଜଣକ ତାକୁ ଠକି ଦେଇଛନ୍ତି। ସେ ତେଣୁ ଆଉ କିଛି ନ କହି ମିଛେ ମିଛେ ନିଜ ଭାଗ୍ୟକୁ ନିନ୍ଦା କରି କହିଲେ, ଭାଇ, ଦୁଃଖ କଲେ କ'ଣ ହେବ? ମୋ ଭାଗ୍ୟରେ ଯାହା ଥିଲା ଘଟିଲା। ଏବେ ମୁଁ ଯାଉଛି, ନଈରେ ଟିକେ ଗାଧୁଆ ପାଧୁଆ କରି ଆସିବି। ତୁମ ଟିକି ପୁଅକୁ ଟିକେ ମୋ ସାଙ୍ଗରେ ପଠାଅ। ସେ ଲୁଗା ଦିଖଣ୍ଡ ଧରି କୂଳରେ ଠିଆ ହେବ। ମୁଁ ଗାମୁଛା ପିନ୍ଧି ନଈରେ ଗାଧୋଇ ପୁଣି ଲୁଗା ପିନ୍ଧି ଆସିବି। ସହରୀ ବନ୍ଧୁ ତାଙ୍କ ନିଜ ପୁଅକୁ ଗାଉଁଲି ବନ୍ଧୁଙ୍କ ସଙ୍ଗରେ ପଠାଇଲେ। ସହରୀ ବନ୍ଧୁ ଖୁସି ହୋଇଗଲେ। ଭାବିଲେ, ଯାହା ହେଉ, ଗାଉଁଲି ଲୋକଟି ତାଙ୍କ କଥାକୁ ବିଶ୍ୱାସ କରିଯାଇଛି। ଏବେ ନଈରେ ଗାଧୁଆ ପାଧୁଆ କରି ଆସିଲେ ତାଙ୍କୁ ଗଣ୍ଡିଏ ଭଲ କରି ଖାଇବାକୁ ଦେଇଦେଲେ ସେ ଚାଲିଯିବେ। ଏଇଆ ଭାବି ସେ ନିଜ ଟିକି ପୁଅଙ୍କୁ ତାଙ୍କ ସଙ୍ଗରେ ପଠେଇଦେଲେ। ଗାଉଁଲି ବଣିକଟି ଟିକି ପୁଅଟିକୁ ସାଙ୍ଗରେ ନେଇ ନଈ ଆଡ଼କୁ ଚାଲିଲେ। ବାଟରେ ପଡ଼ିଲା ତାଙ୍କର ଜଣେ ଜଣାଶୁଣା ଆଉ ଜଣେ ବନ୍ଧୁଙ୍କ ଘର। ସେ ପିଲାଟିକୁ ନେଇ ତାଙ୍କ ଘରେ ଛାଡ଼ିଦେଇ କହିଲେ, ଭାଇ, ମୁଁ ଗୋଟିଏ ଖୁବ୍ ବିପଦରେ ପଡ଼ିଛି। ଏଇ ପୁଅଟିକୁ ତୁମ ଘରେ ତୁମେ ରଖିଥାଅ। ମୁଁ ଗୋଟିଏ ଜରୁରୀ କାମରେ ଯାଉଛି। କାମ ସାରି ଫେରିଲେ ପିଲାଟିକୁ ନେଇଯିବି। କିନ୍ତୁ ପିଲାଟିକୁ ହୁସିଆରରେ ରଖିଥିବ, ବାହାରକୁ ମୋଟେ ଛାଡ଼ିବ ନାହିଁ। ବନ୍ଧୁ କହିଲେ, ଏ ଗୋଟିଏ ସାମାନ୍ୟ କଥା, ତୁମେ ନିଶ୍ଚିନ୍ତରେ ନିଜ କାମରେ ଯାଅ, ମୁଁ ପିଲାର ଦାୟିତ୍ୱ ନେଉଛି। ଏହାପରେ ଗାଉଁଲି ବନ୍ଧୁଟି ନଈରେ ଗାଧୁଆ ପାଧୁଆ ସାରି ଲୁଗାପଟା ପିନ୍ଧି ଏକା ଏକା ଯାଇ ଧୂର୍ତ୍ତ ସହରୀ ବନ୍ଧୁଙ୍କ ଘରେ ପହଞ୍ଚିଲେ। ସହରୀ ବନ୍ଧୁ କହିଲେ, ତୁମେ କ'ଣ ଏକା ଆସିଲ? ପୁଅ କାହିଁ? ଗାଉଁଲି ବନ୍ଧୁ ମୁହଁ ଶୁଖାଇ କହିଲେ, ଭାଇ, ଦୁଃଖର କଥା, ମୁଁ ତୁମ ପୁଅକୁ ବନ୍ଧ ଉପରେ ଠିଆ କରି ନଈରେ ଗାଧୋଉଥିଲି। ଏତିକି ବେଳେ ଗୋଟିଏ ଚିଲ ଆସି ତାକୁ ଝାମ୍ପି ନେଇ ଚାଲିଗଲା। ସହରୀ ବନ୍ଧୁ କହିଲେ, ଏ କି ବାଜେ କଥା କହୁଛ? ମଣିଷ ପିଲାକୁ କେଉଁଠି ଚିଲ ନେଇଗଲାଣି? ତୁମେ ନିଶ୍ଚୟ ମୋ ପିଲାକୁ ମାରିଦେଇଛ। ଏଭଳି ବାଜେ କଥା ମନରୁ ଫାନ୍ଦି ଆସି କହୁଛ। ଏଇ କଥାରେ ଦୁଇ ଜଣଙ୍କର ଖୁବ୍ ଯୁକ୍ତିତର୍କ ଚାଲିଲା। ଶେଷରେ ସହରୀ ବଣିକ କହିଲେ, ଚାଲ, ଏଇ ନଗରର ବିଚାରପତିଙ୍କ ପାଖକୁ ଯିବା। ତୁମର ଏଭଳି ମିଥ୍ୟା କଥା ଶୁଣି ସେ ନିଶ୍ଚୟ ତୁମକୁ ଉଚିତ ଦଣ୍ଡ ଦେବେ।
ଗାଉଁଲି ବଣିକ ଏଥିରେ ରାଜି ହୋଇଗଲେ। ସେ ଚାହୁଁଥିଲେ କଥାଟା ବିଚାରପତିଙ୍କ ପାଖକୁ ଯାଉ, ଅସଲ କଥାଟା ବଳେ ଜଣାପଡ଼ିବ। ବିଚାରପତିଙ୍କ ପାଖରେ ପହଞ୍ଚି ସହରୀ ବଣିକ ଆଗେ କହିଲେ, ଧର୍ମାବତାର, ଏ ବନ୍ଧୁ ଜଣକ ମୋର ଏକମାତ୍ର ପୁତ୍ରକୁ ନଦୀରେ ଗାଧୋଇବାକୁ ଯିବାବେଳେ ସାଙ୍ଗରେ ନେଇ କେଉଁଠି ମାରି ଫୋପାଡ଼ି ଦେଇଛନ୍ତି। ମିଛରେ କହୁଛନ୍ତି ମୋ ପୁଅକୁ ଚିଲ ନେଇଗଲା। ଗାଉଁଲି ବଣିକ କହିଲେ, ଧର୍ମାବତାର, ଯାହା ଘଟଣା ଘଟିଲା ମୁଁ ସେଇଆ ହିଁ କହୁଛି। ନଈବନ୍ଧରେ ମୁଁ ପିଲାଟିକୁ ଠିଆ କରି ପାଣିରେ ଗାଧୋଉଥିଲି। ଏତିକି ବେଳେ ଅକସ୍ମାତ ଗୋଟାଏ ଚିଲ କୁଆଡ଼ୁ ଉଡ଼ି ଆସି ପିଲାଟାକୁ ଝାମ୍ପି ନେଲା। ମୋର କିଛି ଉପାୟ ନଥିଲା। ବିଚାରପତି ଆସନରେ ଥିଲେ ନିଜେ ବୋଧିସତ୍ତ୍ୱ। ସେ ଏ କଥା ଶୁଣି କହିଲେ, ତୁମେ ଏଭଳି ଅଜବ କଥା କହୁଛ କିପରି? ମଣିଷ ପିଲାକୁ ଯେ ଚିଲ ଝାମ୍ପି ନେବ, ଏ କଥା ତ କେବେ କେଉଁଠି ଶୁଣା ନାହିଁ। ଗାଉଁଲି ବଣିକ କହିଲେ, ହଜୁର, ଲଙ୍ଗଳ ଲୁହାକୁ ମୂଷା ଖାଇଯିବା କଥା କେବେ ଆପଣ ଶୁଣିଛନ୍ତି? ବୋଧିସତ୍ତ୍ୱ ପଚାରିଲେ, ଏ କଥାଟି କ'ଣ? ଗାଉଁଲି ବଣିକ ସବୁ କଥା ଖୋଲି କହିଲେ। ବୋଧିସତ୍ତ୍ୱ ଜାଣିପାରିଲେ ଯେ ସହରୀ ବଣିକ ଜଣକ ଜଣେ ଧୂର୍ତ୍ତ ଲୋକ। ବିଚରା ଗାଉଁଲି ଲୋକଟିର ସରଳତାର ସୁଯୋଗ ନେଇ ତାକୁ ଠକିଛି। ସେ ତହୁଁ ସହରୀ ବଣିକକୁ କହିଲେ, ତୁମେ ମିଥ୍ୟା କହିଛ, ବନ୍ଧୁ ପ୍ରତି ବିଶ୍ୱାସଘାତକତା କରିଛ। ମନେ ରଖ, ଯିଏ ଯେଭଳି କର୍ମ କରେ ସେ ସେଇଭଳି ଫଳ ପାଏ। ତୁମେ ତାଙ୍କର ଲଙ୍ଗଳ ଲୁହାଗୁଡ଼ିକ ଫେରାଇ ଦିଅ, ନଚେତ୍ ତାର ମୂଲ୍ୟ ଦେଇଦିଅ। ଆଉ ଗାଉଁଲି ବଣିକଙ୍କୁ କହିଲେ, ତୁମେ ତୁମର ବିଶ୍ୱାସଘାତକ ବନ୍ଧୁକୁ ଉଚିତ ଶିକ୍ଷା ଦେଇଛ, ଏବେ ତାଙ୍କ ପୁତ୍ରକୁ ତାଙ୍କୁ ଫେରାଇ ଦିଅ। ଏ ଆଦେଶ ଉଭୟ ପକ୍ଷଙ୍କୁ ସାଙ୍ଗେ ସାଙ୍ଗେ ପାଳନ କରିବାକୁ ହେବ। କେହି ଜଣେ ଏ ଆଦେଶ ଅମାନ୍ୟ କଲେ କଠୋର ଶାସ୍ତି ଭୋଗିବ। ଦୁଇ ବଣିକ ବିଚାରପତିଙ୍କ ଆଦେଶ ମାନିଲେ। ସହରୀ ବଣିକ 500 ଲଙ୍ଗଳ ଲୁହାର ମୂଲ୍ୟ ଗାଉଁଲି ବଣିକଙ୍କୁ ଦେଲେ ଏବଂ ଗାଉଁଲି ବଣିକ ତାଙ୍କର ଏକମାତ୍ର ପୁତ୍ରକୁ ବନ୍ଧୁ ଘରୁ ଆଣି ତାଙ୍କ ହାତରେ ଧରାଇଦେଲେ। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କାହାଣୀକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।